ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ତେଣୁ ସେ ଛୁଞ୍ଚି ଆଉ ଶାବଳ କ'ଣ କେତେବେଳେ କେଉଁଠି ଗାଡ଼ କରିବେ ମୁଁ କହିପାରିବିନି।
ପାଣ୍ଡିଆନଙ୍କୁ ଲୋକ ରାଜନୀତିକୁ ଆସିଲେ ଗ୍ରହଣ କରିବେ କି ନାହିଁ?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ। ତମେ ସାମ୍ବାଦିକ ମାନେ ଏଇ ଦେଖୁନ, ଆଜି କେତେ ପେପରରେ ଖାଲି ପାଣ୍ଡିଆନ, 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 ବୋପାଲୁ ବୋପାଲୁ ବୋପାଲୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ହାଁ, ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇନା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି, ଚେୟାର ନାହିଁ, ଟେଲିଫୋନ୍ ନାହିଁ। ଏ ପ୍ରସନ୍ନ ପାଟଶାଣୀ କ୍ୟାବିନେଟ୍ ଯେ ତାରି ଭଳିଆ ସେ ଯେଉଁ ଗୋଟେ କ'ଣ ସୁଧାର ନା କ'ଣ, ସେ ବି କ୍ୟାବିନେଟ୍, ତାକୁ ଚେୟାର ନାହିଁ। ପାଣ୍ଡିଆନ ଯେଉଁ ଯାଉଥିଲା, 5 ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରି, 120 କୋଟି, 30 କୋଟି, 10 କୋଟି, ଯେଉଁ କୋଟି ଯେଉଁ ହେଇ କାମ ହେବା କଥା ହେଇଗଲା। ତେଣୁ ଜାଣି ଶୁଣି ତାକୁ ଚାଞ୍ଚି ଦିଆଯାଇଛି।
ହେଇଛି, କାମ ହେଇଛି।
ଯାହା କାମ ଭାଇ ହେଇଛି, କାହିଁ ମିଛ କହିବି? ମୁଁ ଏରିଆରେ କରିଛି।
ସାଂସଦ ଯୋଉ କହୁଥିଲେ ଯେ ବିକେ ପାଣ୍ଡିଆନ ଯଦି ରାଜନୀତି କରିବେ ଚାକିରି ଛାଡ଼ି ଆସନ୍ତୁ, ଏବେ ଚାକିରି ଛାଡ଼ିକି ଆଇଲେ।
ସେ ବିଜେପି ବାଲା ତାଙ୍କର ଗୋଟାଏ ଘଇତା, ନବୀନ ଘଇତା, ମୋଦି ଘଇତା, ଯୋଡ଼ାକ ଯାକ କୁଣ୍ଡିଆ କୁଣ୍ଡି ଘଇତା। ଇଏ ଖାଲି ମିଛରେ ଡ୍ରାମା ଦେଖୁଛ। ଇଏ ଖାଲି ମିଛରେ କହୁଥିଲେ ପାଣ୍ଡିଆନ ଚାକିରି ଛାଡ଼ିଛ କିଏ, ତାଙ୍କର ପୁରା ଫାଇନାଲ ହେଇ ଚାକିରି ଛାଡ଼ିବା। କିଏ କିଏ? ନରେନ୍ଦ୍ର ମୋଦି, ଶାହ, ନବୀନ ପଟ୍ଟନାୟକ। ତାକୁ ଡକାଗଲା ପାଣ୍ଡିଆନକୁ ମେ ଫେୟାର ହୋଟେଲକୁ, ଏ ଯା ଇସ୍ତଫା ଦେ, ତୋତେ କ୍ୟାବିନେଟ୍ ଦିଆଯିବ। ସେ 20 ତାରିଖ ଇସ୍ତଫା ଦେଲା, 23ରେ ଆପ୍ରୁଭ୍ ହେଲା, 24ରେ କ୍ୟାବିନେଟ୍। ପାୱାରଟା ତାଙ୍କ ଘରେ, ତାଙ୍କ ଅଣ୍ଟାରେ।
ଫାଇଦା କଂଗ୍ରେସ ଉଠେଇବ?
ଆରେ ଏତେ ସନ୍ଦେହ ଅଛି? ପାଣ୍ଡିଆନ ଯୋଉ ଦିନଠୁ ଗଲା, କଂଗ୍ରେସ 5 to 10% vote plus ହେଉଛି। ମୁଁ ଖୋର୍ଦ୍ଧାରେ ଯେଉଁ ସମ୍ମିଳନୀ ଆମେ କରିବୁ, ମୁଁ 10,000 ଆଶା କରୁଥିଲି, ଆଜି ଖବର ଆଇଲାଣି 2-3 ହଜାର ଅଧା, ମୁଁ 15,000 ରୋଷେଇ କରିବା ବ୍ୟବସ୍ଥା କରୁଛି। ମୁଁ ଯିଏ ଯିବ ତମ ସାମ୍ବାଦିକ, ମଲ୍ଲି ଫୁଲିଆ ଡାଲମା, ଚୁଙ୍ଗୁଡ଼ି ଡାଲମା, ମଲ୍ଲି ଫୁଲିଆ ସାଦା ଡାଲମା, ଯିଏ ସାଦା ବାଲା, ଯୋଉଠି ତମର ଅଟକି ଯିବ ଆମ୍ବୁଲ ଖଟା ଚାଟ କିନି ଚାଟିଦେବ, ଇଏ ପଶିଯିବ ଭିତରକୁ ଗୁଣ୍ଡା ସହ। ଲାଷ୍ଟକୁ ମଇଁଷି କ୍ଷୀରରେ ଆମ କଥା ଯାହା କାମ ସେୟା, କ୍ଷୀରି କୁନ୍ଦିକିରି ଖାଇକି ଆସିବ। ତାହେଲେ ପ୍ୟାରୀ ମହାପାତ୍ର ଇଏ ତୁଳନା ନୁହଁ। କାହିଁକି ପାରି ମହାପାତ୍ର? ପାରି ମହାପାତ୍ର ଏକ ଲୋଭ ହେଇଗଲା ମୁଖ୍ୟମନ୍ତ୍ରୀ। ପ୍ୟାରୀ ମହାପାତ୍ର ତଣ୍ଟିଆ ଖାଇକି ଗୋଇଠା ଖାଇକି ଗଲା।
ଇଏ ଲୋକଙ୍କ ସେବା କରିବା ପାଇଁ।
ଆଉ ଇଏ ସେବା ବୋଲି ସେବା ମାନେ ବାଳ ତମର ଜମା ବଙ୍କା ହବନି, ସେ ସବୁ ଗୁଣ୍ଡେଇ ଦେବ ତମ ବାଳ ସହ। ପାଣ୍ଡିଆନ କି କଥା, କାମ କରୁଛନ୍ତି ପା ଥରେ କହିଲି, ପାନିଆ ଧରିକି ତମର ଯୋଉଠି ବଙ୍କା ହେଇଥିବ ବାଳ, ଯାହାର ଟୋକାଠୁ ବୁଢ଼ା ନଥିଲେ ତ ନାହିଁ, ଆଉ ଖାଲି ହାତ ବୁଲେଇ ଦେଇକି ଆସିବ।
କାମ କରୁଛନ୍ତି।
ଆଉ ଆରେ କିଏ କେତେ ଗଲେଣି, ଆମେ ଅଛୁ। 60 ବର୍ଷ ହେଲା ଭୁବନେଶ୍ୱର ଭିତରେ। ସେଟା ଇଲେକ୍ଟ୍ରିକ୍ ନଥିଲା, ଡିବି ଜଳୁଥିଲା, ସେଇଦିନ ଭୁବନେଶ୍ୱରରେ ଅଛୁ ଆମେ। ଆମେ ଦେଖିଛୁ କେତେ ଗଲେଣି, କେତେ ଆସିଲେଣି, ଫେର ନ୍ୟୁ କମିଂ।